ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ 2023 ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହଦେବଖୁଣ୍ଟା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାର ତୃଣମୂଳ ସ୍ତରରେ ଚିକିତ୍ସା ସେବାର ଉନ୍ନତି ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହାତକୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ସ୍ୱାସ୍ଥ୍ୟ ସେବାରେ ଜଡ଼ିତ ଡାକ୍ତରଙ୍କ ସହ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ସହଯୋଗରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସର ବାର୍ତ୍ତା ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ସାର୍ଥକ ହୋଇପାରିବ ବୋଲି ଡାକ୍ତର ଜଗଦେବ ଏହି ଅବସରରେ କହିଥିଲେ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଜିଲ୍ଲାର ବିକାଶ ବହୁତ ଦ୍ରୁତ ଗତିରେ ହେଉଛି। 3 ବର୍ଷ ଆଗରୁ, ଆର ବର୍ଷ ନେକ୍ସଟ ଇୟରକୁ ଆପଣ ଯେତେବେଳେ ଭାବିବେ, ସେତେବେଳେ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଆମେ କାୟାକଳ୍ପ ଆୱାର୍ଡ଼ 24ଟା ପାଇଥିଲୁ। ଆପଣ ଏଇ ବର୍ଷ ଆମେ 181ଟା ପାଇଛୁ, ଯେଉଁଟାକି ଗୋଟେ ରେକର୍ଡ଼ ସୃଷ୍ଟି କରିକି ଆମେ ଓଡ଼ିଶାରେ ଦ୍ୱିତୀୟ ହୋଇଛୁ। ତା ଛଡ଼ା ବର୍ତ୍ତମାନ ଆପଣ ଆମର ପୁରପଲ୍ଲୀରୁ ଆରମ୍ଭ କରି ଯେତେବେଳେ ସବ୍ ସେଣ୍ଟର, PHC, CHC ଆଉ sub division hospital, headquarter hospital ଆପଣ ଦେଖିବେ, ଆ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଆମେ ପରିବର୍ତ୍ତନ ଆଣିଛୁ ବହୁତ କିଛି। ଆପଣ ଆଗର ଯେଉଁ ହସ୍ପିଟାଲ ଥିଲା, ଏବେ ତା ଭିତରେ ବହୁତ ଡିଫରେନ୍ସ। ଲୋକମାନେ ବର୍ତ୍ତମାନ ଏତେ ବଢ଼ିଆ ହସ୍ପିଟାଲ ଗୁଡ଼ା ହେଇଛି ଯେ ସବୁ ପ୍ରାୟ ଲୋକମାନେ ସେଲ୍ଫି ପଏଣ୍ଟ କରିଦେଇଛନ୍ତି ସବୁ ହସ୍ପିଟାଲକୁ। ଆଉ ତା ଛଡ଼ା ଆମର ଗଭର୍ଣ୍ଣମେଣ୍ଟ ବହୁତ ଶୀଘ୍ର ଆମକୁ ଡାକ୍ତର, ଆନୁଷଙ୍ଗିକ ଷ୍ଟାଫ୍ ନର୍ସ ଆଉ ପାରାମେଡ଼ିକାଲ ୱାର୍କର୍ସ ମାସେ ଭିତରେ ପ୍ରାୟ ଦେଇଦେବେ। ତେଣୁ ଆମେ ନିଶ୍ଚୟ ଭାବୁଛୁ, ଯେମିତି ସ୍ୱାସ୍ଥ୍ୟ ଭିତ୍ତିଭୂମି ଆମେ କଲୁ, ସେଇ ଅନୁସାରେ ଆମର ଷ୍ଟାଫ୍ ନର୍ସ ଆଉ ଡକ୍ଟରମାନେ ଆସିଗଲେ ଆମେ ଲୋକଙ୍କୁ ଆହୁରି ଭଲ ସେବା ଦେବୁ। ଆମର CHC total 17ଟା CHC, PHC 81ଟା, ତା ଛଡ଼ା ସବ୍ ଡିଭିଜନ ହସ୍ପିଟାଲ ଗୋଟେ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୋଟେ କାର୍ଯ୍ୟକ୍ରମ କରୁଛି। ତା ସହିତ sub centre around 200 sub centre କାମ କରୁଛି।
ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ଏଥିରେ ସଭାପତିତ୍ୱ କରିବା ସହିତ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ନିୟନ୍ତ୍ରିତ ଜୀବନଚର୍ଯ୍ୟା ଅଭ୍ୟାସ ଦ୍ୱାରା ମଣିଷ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିପାରେ ବୋଲି ସେ ମତବ୍ୟକ୍ତ କରିଥିଲେ। ସମସ୍ତଙ୍କ ନିକଟରେ ମୌଳିକ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ଆଜି ଭଳି ଦିନରେ ସମସ୍ତେ ଶପଥ ନେବାର ଆବଶ୍ୟକତା ରହିଛି ବୋଲି ସେ ପ୍ରକାଶ କରିଥିଲେ।
ଏଇଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ WHO, ତାଙ୍କ ତରଫରୁ ଯେଉଁଟା ତାଙ୍କର ପ୍ରଥମେ ଆରମ୍ଭ ହୋଇଥିଲା 1948ରେ, ତାରେ ଆଜି ପ୍ରତିବର୍ଷ ଏପ୍ରିଲ 7କୁ, ଯେହେତୁ ଏପ୍ରିଲ 7ରେ ସେଇଟା ପ୍ରଥମ କରି ଷ୍ଟାର୍ଟ ହେଲା, ପ୍ରତିବର୍ଷ ଏପ୍ରିଲ 7କୁ ଆମେ ସେଇଟାକୁ ମନେ ରଖିବା ପାଇଁ ୱାର୍ଲଡ ହେଲ୍ଥ ଡେ ହିସାବରେ ପାଳନ କରୁ। ତେଣୁ ଏଇଟା ଏବେ ତାର ହେଡ଼୍ ଅଫିସ୍ ଜେନେଭାରେ ଅଛି। ଆପଣମାନେ ଜାଣିଛନ୍ତି, ଯେଉଁ କୋଭିଡ଼ ସମୟରେ ଯେମିତି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ର ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ୍ ଦେଉଥାଏ, କେମିତି ଟ୍ରାକିଂ କରିବ, କେମିତି କରିବ, ପେସେଣ୍ଟର ଟ୍ରିଟମେଣ୍ଟ କରିବ କେମିତି, ତାର ବିଭିନ୍ନ ସେଇ ହିସାବରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଗୋଟେ ପାୟନିୟର। ସବୁ ବିଶ୍ୱରେ, ସବୁ ରାଜ୍ୟରେ, ସବୁ ଦେଶରେ ଆଜିର ଦିନରେ ୱାର୍ଲଡ ହେଲ୍ଥ ଡେ ହିସାବରେ ପାଳନ କରାଯାଏ। ପ୍ରତିବର୍ଷ ଯେମିତି କିଛି ନା କିଛି ଥିମ୍ ଥାଏ, ଏ ବର୍ଷର ଥିମ୍ ହେଉଛି ହେଲ୍ଥ ଫର୍ ଅଲ୍। ତେଣୁ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟର ଯେମିତି ଜିନିଷ ମାନେ ପ୍ରକୃତରେ ପହଞ୍ଚି ପାରିବ, ସେଇ ଦୃଷ୍ଟିରୁ ସମସ୍ତେ କେମିତି ସଚେତନ ହେବା। ତେଣୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ସ୍ୱାସ୍ଥ୍ୟର ସବୁ ରୋଗୀ ଲୋକମାନେ କେମିତି ଉନ୍ନତ ସ୍ୱାସ୍ଥ୍ୟ ପାଇବେ, ସେଇଟାର ମୁଖ୍ୟ ଉଦ୍ଦେଶ୍ୟ। ୱାର୍ଲଡ ହେଲ୍ଥ ଡେରେ ଆମେ ଆଜି ସମସ୍ତଙ୍କ ପାଖରେ ଏଇଟା ପହଞ୍ଚେଇବା, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ, ସହଦେବଖୁଣ୍ଟା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଲମ୍ବୋଦର ବଳ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଅନିଲ କୁମାର ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ସ୍ୱାସ୍ଥ୍ୟସେବା ପ୍ରଦାନ କ୍ଷେତ୍ରରେ ଡାକ୍ତରଙ୍କ ସମେତ ନର୍ସ ଏବଂ କର୍ମଚାରୀମାନେ ସମ୍ବେଦନଶୀଳ ହୋଇ ନିଜ ଦାୟିତ୍ୱ ତୁଲାଇବାକୁ ଆହ୍ୱାନ ଦେଇଥିଲେ। ସରସ୍ୱତୀ ମହିଳା ସ୍ୱାସ୍ଥ୍ୟକର୍ମୀ ତାଲିମ କେନ୍ଦ୍ରର ଶିକ୍ଷୟିତ୍ରୀ ଓ ଛାତ୍ରୀଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନ୍ତର୍ଗତ ସମସ୍ତ ବିଭାଗର ଅଧିକାରୀ, କର୍ମଚାରୀ, ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ସକାଳେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସହକାରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ଯୋଗାଯୋଗ ଅଧିକାରୀ ରମଣୀକାନ୍ତ ଭଞ୍ଜ ଏଥିରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ଯୋଗାଯୋଗ ଅଧିକାରୀ ଶ୍ରୀକାନ୍ତ ସେଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।